ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଆଟ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 29 June 2019 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ହେଉଛି, ସବୁ କ୍ୱେଶ୍ଚିନ୍ ମୁଁ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଏ ସହିତ ବିଭିନ୍ନ ପ୍ରକାର ଅପଡ଼େଟ୍ ସହିତ PDF direct download କରିବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ତାର ଲିଙ୍କ୍ ମଧ୍ୟ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଇଣ୍ଟରେଷ୍ଟିଂ କରେଣ୍ଟ ଆଫେୟାର୍ସ ଭିଡ଼ିଓଟିକୁ। Question number 1. Where will a 78 foot tall monolith structure be installed that will bear the names of martyr soldier? କେଉଁଠାରେ 78 ଫୁଟ ଉଞ୍ଚର ଅଖଣ୍ଡ ସଂରଚନା ସ୍ଥାପିତ କରାଯିବ, ଯେଉଁଥିରେ ଶହୀଦ ସୈନିକମାନଙ୍କର ନାମ ହେବ? ତ ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚନର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ବେଙ୍ଗଲୁରୁ। ବେଙ୍ଗଲୁରୁଠାରେ ସ୍ଥିତ ରାଷ୍ଟ୍ରୀୟ ସୈନ୍ୟ ସ୍ମାରକ ଏକ ଅଖଣ୍ଡ ସଂରଚନା ସ୍ଥାପିତ କରିବ, ଯେଉଁଥିରେ ଶହୀଦ ସୈନ୍ୟମାନଙ୍କର ନାମ ଲେଖା ହେବ। 78 ଫୁଟ ଉଞ୍ଚର ଅଖଣ୍ଡ ସଂରଚନାର ଓଜନ 450 ଟନ୍ ଅଟେ। ରାଷ୍ଟ୍ରୀୟ ସୈନ୍ୟ ସ୍ମାରକ ବେଙ୍ଗଲୁରୁରେ ଇନ୍ଦିରା ଗାନ୍ଧୀ ମ୍ୟୁଜିକାଲ ଫାଉଣ୍ଟେନ୍ ପାର୍କ ନିକଟରେ ଅବସ୍ଥିତ ଅଟେ। Question number 2. The Motor Vehicle Amendment Bill proposes rupees dash fine for anyone seen blocking the way of the emergency services such as ambulances on the roads. Motor ବାହନ ସଂଶୋଧନ ବିଧେୟକ ସଡ଼କ ଉପରେ ଆମ୍ବୁଲାନ୍ସ ଭଳି ଆପାତକାଳୀନ ସେବାମାନଙ୍କର ମାର୍ଗ ଅବରୋଧ କରୁଥିବା କୌଣସି ପ୍ରକାର ବ୍ୟକ୍ତି ଉପରେ କେତେ ଟଙ୍କାର ଜୋରିମାନା ଲଗାଇବା ପାଇଁ ପ୍ରସ୍ତାବ ଦେଲେ? ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, 10,000। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗଠିତ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ମୋଟର ବାହନ ସଂଶୋଧନ ବିଧେୟକକୁ ମଞ୍ଜୁରୀ ଦେଲେ। ଏହି ସଂଶୋଧିତ ବିଧେୟକ ଅନୁସାରେ ସଡ଼କ ଉପରେ ଆମ୍ବୁଲାନ୍ସ ସେବା ଭଳି ଆପାତକାଳୀନ ସେବାମାନଙ୍କର ରାସ୍ତା ରୋକୁଥିବା କୌଣସି ପ୍ରକାର ବ୍ୟକ୍ତି ଉପରେ 10,000 ଟଙ୍କାର ଜୋରିମାନା ଲଗାଇବା ପାଇଁ ପ୍ରସ୍ତାବ ରହିଛି। ସେହିଭଳି ନିଶାଗ୍ରସ୍ତ ଅବସ୍ଥାରେ ଗାଡ଼ି ଚଲାଉଥିବା କେସ୍ ସାମ୍ନାକୁ ଆସିଲେ ତାଙ୍କ ଉପରେ ମଧ୍ୟ ସେମ୍ 10,000 ଟଙ୍କାର ଜୋରିମାନା ଲଗାଯିବ। ଏହି ବିଧେୟକଟି ସଂସଦରେ ପାରିତ ହେବା ବାକି ରହିଛି। ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି ଦିଲ୍ଲୀ ସରକାରଙ୍କୁ ନେଇକି। ଦିଲ୍ଲୀ ସରକାର 1 ଜୁଲାଇ 2019 ଠାରୁ 1024ଟି ସରକାରୀ ସ୍କୁଲରେ ନବମରୁ ଦ୍ୱାଦଶ କ୍ଲାସରେ ଯେଉଁମାନେ ପଢ଼ୁଛନ୍ତି, ତାଙ୍କ ପାଇଁ ଅନିବାର୍ଯ୍ୟ, ମାନେ ମ୍ୟାଣ୍ଡେଟୋରୀ କମ୍ପଲସରି କ୍ଲାସ୍ ଗୋଟେ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଯେଉଁଟାକି ଏଣ୍ଟରପ୍ରେନରସିପ୍ କ୍ଲାସ୍, ମାନେ ଉଦ୍ୟମତା, କେମିତି ଉଦ୍ୟମତା ଉପରେ ପିଲାମାନେ ପାଠ ପଢ଼ିବେ, ତାପରେ ଲେସନ୍ସ ଦେବାକୁ ଚେଷ୍ଟା କରିବେ ଏହି କ୍ଲାସ୍ ମାଧ୍ୟମରେ, ଯେଉଁଟାକି 40 ମିନିଟ୍ର କ୍ଲାସ୍ ହେବ। ଏଥିରେ ସେମାନେ ଶିଖିବାକୁ ଚେଷ୍ଟା କରିବେ କେମିତି ଗୋଟେ ପିଲା ବିଜନେସମ୍ୟାନ୍ ହେଇପାରିବ, କେମିତି ନିଜେ ନିଜେ ସେ ଚଳିପାରିବ, ତାରି ଉପରେ ଏଇଟା ଟ୍ରେନିଂ ଦିଆଯିବ। ଏଇଟା 40 ମିନିଟ୍ର କ୍ଲାସ୍ ହେବ। ଏଇଟା 1 ଜୁଲାଇ ଠାରୁ ଷ୍ଟାର୍ଟ କରାଯିବ ଏଇ କ୍ଲାସ୍ଟି। ଏଥିପାଇଁ 1000 ଟଙ୍କା ଦିଆଯିବ ପ୍ରତ୍ୟେକ ଛାତ୍ରମାନଙ୍କୁ, ଯେଉଁମାନେ ନବମରୁ ଦ୍ୱାଦଶ କ୍ଲାସ୍ ଯାଏଁ ପଢ଼ୁଛନ୍ତି ତାଙ୍କୁ ଦିଆଯିବ। ସେମାନେ କେମିତି ତାକୁ ଇନଭେଷ୍ଟ କରିକି ବିଜନେସ୍ କରିପାରିବେ, ତାରି ଉପରେ ପ୍ରଶିକ୍ଷଣ ଦିଆଯିବ। ଏଥିପାଇଁ 3000 ଶିକ୍ଷକମାନଙ୍କୁ ଏକ ସପ୍ତାହ ଧରି ପ୍ରଶିକ୍ଷଣ ଦିଆଯାଉଅଛି। ବର୍ତ୍ତମାନ ଦିଲ୍ଲୀରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଅରବିନ୍ଦ କେଜରିୱାଲ। ତାଙ୍କର ପଲିଟିକାଲ ପାର୍ଟି ହେଉଛି ଆମ୍ ଆଦମୀ ପାର୍ଟି। ଏହା ସହିତ ନୋଏଡ଼ାରୁ ମଧ୍ୟ ଗୋଟେ କ୍ୱେଶ୍ଚନ୍ ଅଛି। ନୋଏଡ଼ାରୁ କ୍ୱେଶ୍ଚନ୍ ହେଉଛି, ତାଙ୍କର ଆଣ୍ଟି ରୋମିଓ ସ୍କ୍ୱାଡ଼କୁ ମଜବୁତ କରିବା ପାଇଁ ନୋଏଡ଼ା ପୋଲିସ ସେହି ପୁରୁଷମାନଙ୍କୁ ଚେତାବନୀ ସ୍ୱରୂପ ଗୋଟେ ରେଡ୍ କାର୍ଡ଼ ଜାରି କରିବ, ଯେ ସାର୍ବଜନିକ ରୂପରେ ମହିଳାମାନଙ୍କୁ ଉତ୍ପୀଡ଼ନ କରୁଥିବେ କିମ୍ବା ତାଙ୍କ ପିଛା କରିବା ସହିତ କମେଣ୍ଟ କରୁଥିବେ, କମେଣ୍ଟ ପାସ୍ କରୁଥିବେ, ସେମାନଙ୍କୁ ଗୋଟେ ରେଡ୍ କାର୍ଡ଼ ଜାରି କରିବ। ରେଡ୍ କାର୍ଡ଼ ଜାରି କରିବା ଦ୍ୱାରା କ'ଣ ହେବ ନା, ରେଡ୍ କାର୍ଡ଼ ଯେତେବେଳେ ଜାରି କରାଯିବ, ସେଇ ପୁରୁଷମାନଙ୍କର ଟୋଟାଲ୍ ଡିଟେଲ୍ସ ପୋଲିସ ଦ୍ୱାରା କ'ଣ କରାଯିବ ନା, ପୋଲିସ ତାକୁ ଲେଖିକି ରଖିବ। ସେଇ ବ୍ୟକ୍ତି ଯଦି ଆଗକୁ କୌଣସି କେସ୍ ଥାନାରେ ଆସୁଛି ସେଇଭଳି କେସ୍, ତ ସେଠି କ'ଣ କରାଯିବ ନା, ତା ଏଗେନଷ୍ଟ ପୁରା ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯିବ ପୋଲିସ ତରଫରୁ। ଆପଣଙ୍କର କ୍ୱେଶ୍ଚିନ୍ ଆସିବ, କେଉଁ police? Bhubaneswar police, Noida police, Chennai police. ତ ଏଠି ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି ନୋଏଡ଼ା police. Question number 3. With which has India signed a loan agreement worth $400 million to help treat and eliminate tuberculosis from the country? ନିମ୍ନଲିଖିତମାନଙ୍କ ମଧ୍ୟରୁ କାହା ସହିତ ଭାରତ ଦେଶରେ ଯକ୍ଷ୍ମା ରୋଗକୁ, ଟ୍ୟୁବରକ୍ୟୁଲୋସିସ୍କୁ ସମ୍ପୂର୍ଣ୍ଣ ରୂପରେ ଚିକିତ୍ସା ସହିତ ମୂଳୋତ୍ପାଟ କରିବା ପାଇଁ, ସମାପ୍ତ କରିବା ପାଇଁ, ଏଥିପ୍ରତି ସାହାଯ୍ୟ କରିବା ପାଇଁ 400 ମିଲିୟନ ଡଲାରର ଋଣ ବୁଝାମଣାପତ୍ରରେ ହସ୍ତାକ୍ଷର କରିଛି? ତ ଦେଖନ୍ତୁ, 3 ପ୍ରଶ୍ନର ସଠିକ୍ ଆନ୍ସର ହେଉଛି option B, WB, World Bank. ADB ହେଉଛି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ, IMF ହେଲା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ, ILO ହେଲା ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ୍। ଦେଶରେ ଯକ୍ଷ୍ମା ରୋଗର ଚିକିତ୍ସା ଏବଂ ଏହାକୁ ସମ୍ପୂର୍ଣ୍ଣ ରୂପରେ ସମାପ୍ତ କରିବାରେ ସାହାଯ୍ୟ କରିବା ପାଇଁ ଭାରତ ବିଶ୍ୱ ବ୍ୟାଙ୍କ ସହିତ 400 ମିଲିୟନ ଡଲାର ଋଣ ବୁଝାମଣାପତ୍ରରେ ହସ୍ତାକ୍ଷର କଲା। ଭାରତରେ ପ୍ରତ୍ୟେକ ବର୍ଷ ଯକ୍ଷ୍ମା ରୋଗ କାରଣରୁ ପାଖାପାଖି 5 ଲକ୍ଷରୁ ଅଧିକ ଲୋକଙ୍କର ମୃତ୍ୟୁ ହେଇଯାଉଛି। ବିଶ୍ୱ ବ୍ୟାଙ୍କ ସମର୍ଥିତ ଏହି କାର୍ଯ୍ୟକ୍ରମ ନଅଟି ରାଜ୍ୟକୁ କଭର କରିବ ଏବଂ ଏହା 2025 ପର୍ଯ୍ୟନ୍ତ ଭାରତରେ ଟ୍ୟୁବରକ୍ୟୁଲୋସିସ୍, ମାନେ ଟିବିକୁ ସମାପ୍ତ କରିବାରେ ସରକାରଙ୍କର ଯେତେ ସବୁ ରାଷ୍ଟ୍ରୀୟ ରଣନୈତିକ ଯୋଜନା ରହିଛି, ତାକୁ ସମର୍ଥନ କରିବ। 4 ନମ୍ବର କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା ପୂର୍ବରୁ ଏଠି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି, ଭଲସେ ମନେ ରଖନ୍ତୁ।
P.B. Acharya will serve as governor of dash as an additional charge from June 2019 during the absence on leave of Dr. Najma Heptulla. ମାନେ ଡକ୍ଟର ନଜମା ହେପତୁଲା କେଉଁ ରାଜ୍ୟର ଅଛନ୍ତି ଗଭର୍ଣ୍ଣର, ଯିଏକି ବର୍ତ୍ତମାନ ଲିଭ୍ରେ ଅଛନ୍ତି, ମାନେ ଆବସେନ୍ସରେ, ତାଙ୍କ ଜାଗାରେ ପି.ବି. ଆଚାର୍ଯ୍ୟ କ'ଣ କରିବେ ନା ଗଭର୍ଣ୍ଣରର ଚାର୍ଜ ନେବେ। ତ ଏଇଠି ଆପଣଙ୍କ ରାଇଟ୍ ଆନ୍ସର୍ ହେଉଛି ମଣିପୁର। ମଣିପୁରର ନଜମା ହେପତୁଲା ଥିଲେ ଗଭର୍ଣ୍ଣର, ଯିଏକି କ'ଣ କରୁଛନ୍ତି ନା ବର୍ତ୍ତମାନ ଆବସେନ୍ସ ଅଛନ୍ତି, ଛୁଟିରେ ଅଛନ୍ତି, ଅନ୍ ଲିଭ୍। ତ ତାଙ୍କ ଜାଗାରେ ବର୍ତ୍ତମାନ ପି.ବି. ଆଚାର୍ଯ୍ୟ ତାଙ୍କର ଚାର୍ଜ ନେବେ, ଯିଏକି ବର୍ତ୍ତମାନ ଗଭର୍ଣ୍ଣର ଭାବରେ ତାଙ୍କର କାର୍ଯ୍ୟଭାର ସମ୍ଭାଳିବେ। ପି.ବି. ଆଚାର୍ଯ୍ୟ ନଜମା ହେପତୁଲାଙ୍କ ଜାଗା ନେବେ। ନଜମା ହେପତୁଲା ମଣିପୁରର ଗଭର୍ଣ୍ଣର ଥିଲେ। ପି.ବି. ଆଚାର୍ଯ୍ୟ ହେଉଛନ୍ତି ନାଗାଲାଣ୍ଡର ଗଭର୍ଣ୍ଣର। ସେ ବର୍ତ୍ତମାନ ମଣିପୁର ଗଭର୍ଣ୍ଣର ଭାବରେ ମଧ୍ୟ ଆଡ଼ିସନାଲ ଚାର୍ଜରେ ରହିବେ। Question number 4. The indigenously developed nuclear capable missile Prithvi 2 is capable of carrying dash kg of warheads. ସ୍ୱଦେଶୀ ରୂପରେ ବିକଶିତ ପରମାଣୁ ସକ୍ଷମ ମିସାଇଲ୍ ପୃଥିବୀ 2 କେତେ କିଲୋ ହତିଆର ନେଇଯିବାରେ ସକ୍ଷମ ଅଟେ? ଦେଖନ୍ତୁ, fourth number question right answer ହେଉଛି option B, 500 to 1000 kg. Bharat ସ୍ୱଦେଶୀ ରୂପରେ ବିକଶିତ ପରମାଣୁ ସକ୍ଷମ ମିସାଇଲ୍ ପୃଥିବୀ 2ର ସଫଳତାପୂର୍ବକ ପରୀକ୍ଷଣ କଲା, ଯାହାକୁ ଓଡ଼ିଶା ତଟଠାରୁ କିଛି ଦୂରରେ, ମାନେ ଗୋଟେ ପରୀକ୍ଷଣ ରେଞ୍ଜ ଠାରୁ ତାକୁ ଟ୍ରାଏଲ୍ ବେସିସ୍ରେ ପରୀକ୍ଷଣ କରାଯାଇ ଦେଖାଗଲା। ଏଇ ଯେଉଁ ଟ୍ରାଏଲ୍ଟି କରାଗଲା, ଏଇ ଟ୍ରାଏଲ୍ଟି from a mobile launcher from Launch Complex 3 of the Integrated Test Range, ITR Chandipur. ITR Chandipur ଯେଉଁ ରହିଛି, ସେଠାରୁ ଏଇଟା କରାଗଲା। ଏହି ମିସାଇଲ୍ 500ରୁ 1000 କିଲୋଗ୍ରାମ ପର୍ଯ୍ୟନ୍ତ ହତିଆର ନେବା ପାଇଁ ସକ୍ଷମ ଅଟେ। ବର୍ତ୍ତମାନ କ୍ୱେଶ୍ଚିନ୍ ରହୁଛି ଆପଣଙ୍କର ଏଫ୍ଏସ୍ଏସ୍ଏଆଇକୁ ନେଇକି। ଏଫ୍ଏସ୍ଏସ୍ଏଆଇ ମାନେ ହେଉଛି Food Safety and Standard Authority of India. ସେ କ'ଣ କରିଥାଏ ନା ଫୁଡ଼ର ମାନକ ଠିକ୍ ଅଛି ନା ନାହିଁ ତାର ଷ୍ଟାମ୍ପ ବନେଇକି ଦେଇଥାଏ। ତ ତା ଅନୁସାରେ ଯେଉଁ ଖାଦ୍ୟ ପଦାର୍ଥ ଗୁଡ଼ିକ ଡବାରେ ବନ୍ଦ ହେଇକି ଆସୁଛି, ଯେଉଁ କମ୍ପାନୀ ଗୁଡ଼ିକ ସେ ଡବା ବନ୍ଦ ଖାଦ୍ୟ ପଦାର୍ଥ ବିକ୍ରି କରୁଛନ୍ତି, ସେମାନେ କ'ଣ କରିବେ ନା ସେ ଯେଉଁ ଉତ୍ପାଦ ପ୍ୟାକେଜ୍ ସାମ୍ନାରେ ତାର କେତେ ଲେଭେଲ୍ କ'ଣ ଅଛି, required level of high fat, sugar and salt contents level, ଯେଉଁ ତାର ଫ୍ରଣ୍ଟ ସାଇଡ଼୍ରେ ସେ ତାକୁ କ'ଣ କରିବେ, ପ୍ୟାକେଜ୍ରେ ଲେଖିବେ। ସେଇଟା କେଉଁ କଲର୍ରେ କୋଡ଼ିଂ କରିକି ଲେଖିବେ, ତା ଉପରେ ଗୋଟେ ସେ ଅର୍ଡ଼ର ଦେଇଛି, ସେଇଟା ହେଉଛି ରେଡ଼୍ କଲର୍। ମାନେ ମନେ କରନ୍ତୁ ଡବା ଏଠି ଅଛି, ଡବାର ସାମ୍ନାରେ ଗୋଟେ ରେଡ଼୍ କଲର୍ର ବକ୍ସ ଭଳିଆ କରିକି ତାର ଭିତରେ କ'ଣ ସବୁ କଣ୍ଟେଣ୍ଟ ଅଛି ସେଇଟା ସେ ଲେଖିବେ, ଯେଉଁଟାକି FSSAI ତରଫରୁ ଏଇଟା ମାନେ ଗୋଟେ ଦିଆଯାଇଛି ତାଙ୍କ ତରଫରୁ order. Question number 5. Where did Prime Minister Narendra Modi attend the informal BRICS meeting in June 2019? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁନ୍ 2019ରେ କେଉଁଠାରେ ଆୟୋଜିତ ହୋଇଥିବା ଅନୌପଚାରିକ ବ୍ରିକ୍ସ ବୈଠକରେ ସାମିଲ ହେଲେ? ତ ଦେଖନ୍ତୁ, fifth number question right answer ହେଉଛି ଅପସନ୍ ବି, ଓସାକା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 28 ଜୁନ୍ 2019କୁ ଓସାକାଠାରେ ଅନୌପଚାରିକ ବ୍ରିକ୍ସ ବୈଠକରେ ସାମିଲ ହେଲେ। ଏଠି ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ, ବ୍ରିକ୍ସ ମାନେ କ'ଣ? ବ୍ରିକ୍ସ ହେଉଛି ପାଞ୍ଚଟି ଏମର୍ଜିଂ ନ୍ୟାସନାଲ୍ ଇକୋନୋମିଜ୍, ମାନେ ଯେଉଁଟାକି ଆଗକୁ ବଢ଼ୁଛି ଅର୍ଥନୀତି ତାଙ୍କର। ସେମାନେ ହେଉଛନ୍ତି Brazil, Russia, India, China and South Africa. ଏହି ବ୍ରିକ୍ସର ସ୍ଥାପନା ବର୍ଷ 2006ରେ ହେଇଥିଲା ଏବଂ ଏହାର ମୁଖ୍ୟାଳୟ ହେଉଛି Shanghai, China. Kundapur Vaman Kamath is the chief of the New Development Bank of BRICS countries. BRICS countries ମାନେ ଗୋଟେ ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ ସ୍ଥାପନ କରିଛନ୍ତି, ତାର ଚିଫ୍ ମୁଖ୍ୟ ହେଉଛନ୍ତି କୁନ୍ଦପୁର ବାମନ କାମତ। ଏଠାରେ ଭଲସେ ମନେ ରଖନ୍ତୁ, ବ୍ରିକ୍ସର ହେଡ଼କ୍ୱାର୍ଟର ହେଉଛି ସାଙ୍ଘାଇ, ଚାଇନା। ଏଇଟା 2006ରେ ସ୍ଥାପନ କରାଯାଇଥିଲା। ବ୍ରିକ୍ସର ନେସନ୍ ମାନେ ହେଉଛନ୍ତି Brazil, Russia, India, China and South Africa. Question number 6. A division bench of Justice Ranjit More and Bharati Dangre said that the Maratha community quota percentage should be reduced from the present 16% to dash percentage. ନ୍ୟାୟାଧୀଶ ବିଚାରପତି ରଞ୍ଜିତ ମୋରେ ଏବଂ ଭାରତୀ ଡାଙ୍ଗରେଙ୍କ ଖଣ୍ଡପୀଠ ଏହା କହିଲେ ଯେ ମରାଠା ସମୁଦାୟମାନଙ୍କର ଆରକ୍ଷଣ ପ୍ରତିଶତ ବର୍ତ୍ତମାନ ଯେଉଁ 16% ରହିଛି, ତାକୁ କମେଇକି କେତେ ପରସେଣ୍ଟ କରିଦେବା ଉଚିତ? ତ ଦେଖନ୍ତୁ, 6 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option B, 12 to 13%. Question number 7. India dethroned dash to rise the top of the ODI rankings in June 2019. Bharat June 2019ରେ କାହାକୁ ପଛରେ ପକାଇକି ଏକଦିବସୀୟ ରାଙ୍କିଙ୍ଗରେ ଶୀର୍ଷ ସ୍ଥାନ ହାସଲ କଲା? ଦେଖନ୍ତୁ, seventh number question right answer ହେଉଛି ଅପସନ୍ ସି, ଇଂଲଣ୍ଡ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ହେବାକୁ ଥିବା ବିଶ୍ୱକପ୍ ମୁକାବିଲା ପୂର୍ବରୁ 3 ଦିନ ପୂର୍ବରୁ ଭାରତ ଇଂଲଣ୍ଡକୁ ପଛରେ ପକାଇ 1 ନମ୍ବର ଶୀର୍ଷ ସ୍ଥାନ ହାସଲ କରିଛି ଆଇସିସିର ରାଙ୍କିଙ୍ଗରେ। ଆଇସିସି ଦ୍ୱାରା ଯେଉଁ ଜାରି କରାଯାଇଛି ନିକଟରେ ରାଙ୍କିଙ୍ଗ, ସେ ଅନୁସାରେ ଭାରତ 123 ଅଙ୍କ ସହିତ ସୂଚୀରେ 1 ନମ୍ବର ସ୍ଥାନ ରହିଛି। ଏହା ତଳକୁ ଇଂଲଣ୍ଡ 122 ପଏଣ୍ଟ ସହିତ ଦ୍ୱିତୀୟ ସ୍ଥାନରେ ଏବଂ ନ୍ୟୁଜିଲାଣ୍ଡ ତୃତୀୟ ସ୍ଥାନରେ ଅଛି। ଏହା ସହିତ ଭାରତ ଟେଷ୍ଟରେ ମଧ୍ୟ 1 ନମ୍ବର ସ୍ଥାନରେ ରହିଛି ଏବଂ ଟି-20ରେ ପଞ୍ଚମ ସ୍ଥାନରେ ଅଛି। ବିରାଟ କୋହଲି ଆଇସିସି ଓଡିଆଇ ରାଙ୍କିଙ୍ଗରେ ଶୀର୍ଷ ସ୍ଥାନ ହାସଲ କରିଛନ୍ତି। ଏହା ସହିତ ଟେଷ୍ଟ ରାଙ୍କିଙ୍ଗରେ ମଧ୍ୟ ଶୀର୍ଷ ସ୍ଥାନ ହାସଲ କରିଛନ୍ତି। ଜସପ୍ରୀତ ବୁମରା ବୋଲିଂରେ ଭାରତର 1 ନମ୍ବର ସ୍ଥାନରେ ରହିଛନ୍ତି। Question number 8. Who is the chairman of Securities and Exchange Board of India, SEBI? ଭାରତୀୟ ପ୍ରତିଭୂତି ଏବଂ ବିନିମୟ ବୋର୍ଡ ସେବି ଦ୍ୱାରା ଯେଉଁ ନିବେଶ ମାନଦଣ୍ଡ କରାଯାଉଛି, ତାକୁ କଡ଼ା କରିଦେଇଛନ୍ତି। ବର୍ତ୍ତମାନ ସେବିର ଅଧ୍ୟକ୍ଷ କିଏ ଅଛନ୍ତି? ସେବିର ବର୍ତ୍ତମାନ ଅଧ୍ୟକ୍ଷ ଅଛନ୍ତି ଚେୟାରମ୍ୟାନ୍ ଅଛନ୍ତି ଅଜୟ ତ୍ୟାଗୀ। ଅପସନ୍ ଡି ହେଲା right answer. Question number 9. According to survey conducted by rural media platform Gaon Connection, loan schemes don't reach almost dash percent people in rural India. ଗ୍ରାମୀଣ ମିଡ଼ିଆ ପ୍ଲାଟଫର୍ମ ଗାଁ କନେକ୍ସନ୍ ଦ୍ୱାରା କରାଯାଇଥିବା ସର୍ବେକ୍ଷଣ ଅନୁସାରେ ଗ୍ରାମୀଣ ଭାରତରେ ପାଖାପାଖି କେତେ ପରସେଣ୍ଟ ଲୋକ ପର୍ଯ୍ୟନ୍ତ ଋଣ ସୁବିଧା ବା ଋଣ ଯୋଜନା ପହଞ୍ଚି ପାରୁନାହିଁ? ତ ଦେଖନ୍ତୁ, ନାଇନ୍ଥ ନମ୍ବର କ୍ୱେଶ୍ଚନ୍ ରାଇଟ୍ answer ହେଉଛି ଅପସନ୍ ଏ, 60%। ସର୍ବେକ୍ଷଣରୁ ଜଣାଗଲା ଯେ 48% କିଷାନ ପରିବାର ଯେଉଁ ଆଗାମୀ ପିଢ଼ି ଆସୁଛନ୍ତି, ସେମାନେ ଚାହୁଁନାହାନ୍ତି କୃଷି କାର୍ଯ୍ୟକୁ ଆଗକୁ ବଢ଼ାଇବା ପାଇଁ। ତା ସହିତ କମ୍ ସେ କମ୍ 43.6% ଯେଉଁ ଚାଷୀମାନେ ରହିଛନ୍ତି, ସେମାନେ କହିଲେ ଯେ ତାଙ୍କର ଯେଉଁ ଉତ୍ପାଦନ କରୁଛନ୍ତି ଫସଲ, ତା'ର ସହି ମୂଲ୍ୟ ସେମାନେ ପାଉନାହାନ୍ତି। ତ ଏଠୁ ଆପଣ ଜାଣିଲେ, ଯେଉଁ ଗ୍ରାମୀଣ ମିଡ଼ିଆ ପ୍ଲାଟଫର୍ମ ଗାଁ କନେକ୍ସନ୍ ଦ୍ୱାରା ଯେଉଁ ସର୍ବେକ୍ଷଣ କରାଯାଇଥିଲା, ତା ଅନୁସାରେ ଗ୍ରାମୀଣ ଭାରତରେ ପାଖାପାଖି 60% ଲୋକଙ୍କ ପର୍ଯ୍ୟନ୍ତ ଋଣ ଯୋଜନା, ଯେଉଁ ଲୋନ୍ ସ୍କିମ୍ ଗୁଡ଼ାକ ଆସୁଛି, ତାଙ୍କ ପାଖରେ ପହଞ୍ଚି ପାରୁନାହିଁ, ସେମାନେ ଜାଣିପାରୁନାହାନ୍ତି। ଆଉ 48% ଯେଉଁ ଚାଷୀ ରହିଛନ୍ତି, ସେମାନେ ତାଙ୍କ ପରିବାର ଯେଉଁ ଆଗାମୀ ପିଢ଼ି ଆସୁଛନ୍ତି, ସେମାନେ କୃଷି କାର୍ଯ୍ୟ କରିବାକୁ ଚାହୁଁନାହାନ୍ତି। ଏବଂ 43.6% ଯେଉଁ ଚାଷୀମାନେ ରହିଛନ୍ତି, ସେମାନଙ୍କର କ'ଣ କହୁଛନ୍ତି ନା ସେମାନେ ଯେଉଁ ଉତ୍ପାଦନ କରୁଛନ୍ତି ଫସଲ, ତା'ର ସହି ମୂଲ୍ୟ ମିଳୁନାହିଁ ବୋଲି ସେମାନେ କମ୍ପ୍ଲେନ୍ କରିଛନ୍ତି। 10th number question, people with more than dash kid cannot contest panchayat polls in Uttarakhand. ଉତ୍ତରାଖଣ୍ଡରେ ପଞ୍ଚାୟତ ନିର୍ବାଚନ ଲଢ଼ିବା ପାଇଁ ହେଲେ କେତେ ପିଲା ହେଇଥିବା ଦରକାର? ଯଦି ତାଠୁ ଅଧିକା ପିଲା ଥିବେ, ସେ ପଞ୍ଚାୟତ ନିର୍ବାଚନ ଲଢ଼ିପାରିବେନି ଉତ୍ତରାଖଣ୍ଡରେ। ତ ଦେଖନ୍ତୁ, 10th number question right answer ହେଉଛି ଅପସନ୍ ବି, 2। ଦୁଇରୁ ଅଧିକ ପିଲା ଥିବା ଲୋକମାନେ ଉତ୍ତରାଖଣ୍ଡରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନ ଲଢ଼ିପାରିବେ ନାହିଁ। ବିଧାନସଭା ଦ୍ୱାରା ଅନୁମୋଦିତ ସଂଶୋଧନ ଅନୁସାରେ ପଞ୍ଚାୟତ ନିର୍ବାଚନରେ ଯେଉଁମାନେ ଉମେଦବାର ହେବାକୁ ଚାହୁଁଛନ୍ତି, ସେମାନେ ଯଦି 10th class ଉତ୍ତୀର୍ଣ୍ଣ ହେଇଥିବେ, ତାହେଲେ ସେମାନେ ନିର୍ବାଚନ ଲଢ଼ିପାରିବେ। ଯଦି କଣ୍ଟେଷ୍ଟାଣ୍ଟ SC, ST ପୁରୁଷ ହେଇଥିବେ, ତ ସେଇ ଯେଉଁ କଣ୍ଟେଷ୍ଟାଣ୍ଟମାନଙ୍କୁ କେବଳ ଅଷ୍ଟମ ପାସ୍ ହେଇଥିବା ଆବଶ୍ୟକ ଅଟନ୍ତି। SC, ST ମହିଳାମାନଙ୍କୁ ଗ୍ରାମୀଣ ସ୍ତରରେ ଯେଉଁ ନିର୍ବାଚନ ଲଢ଼ିବାକୁ ଯଦି ଚାହୁଁଛନ୍ତି, କେବଳ ପଞ୍ଚମ ଯଦି ଯାଏଁ ସେମାନେ ପଢ଼ିଛନ୍ତି, ପଞ୍ଚମ ଯାଏଁ, ତାହେଲେ ସେଠି ସେମାନେ ନିର୍ବାଚନ ଲଢ଼ିପାରିବେ। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଥିଲା, କିଏ ସବୁଠୁ ଫାଷ୍ଟେଷ୍ଟ 20,000 ରନ୍ କମ୍ପ୍ଲିଟ୍ କଲେ, ଯେଉଁଟାକି ମୁଁ ଆପଣଙ୍କୁ ଗତକାଲି କ୍ୱେଶ୍ଚିନ୍ କରିଥିଲି। ତ ରାଇଟ୍ ଆନ୍ସର୍ ହେଉଛି ବିରାଟ କୋହଲି। ସମସ୍ତେ ଠିକ୍ ଆନ୍ସର୍ ଦେଇଥିଲେ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଭାରତୀୟ କ୍ରିକେଟ କ୍ୟାପ୍ଟେନ୍ ବିରାଟ କୋହଲି ସର୍ବମୋଟ 317ଟି ଇନିଂସରେ 20,000 ରନ୍ କମ୍ପ୍ଲିଟ୍ କଲେ, ଯେଉଁଟାକି ସବୁଠାରୁ ଫାଷ୍ଟେଷ୍ଟ ଅଟେ। ଏହା ପୂର୍ବରୁ ସଚିନ ତେନ୍ଦୁଲକର, ବ୍ରାୟନ୍ ଲାରା, ଯେଉଁମାନେ କି ରାହୁଲ ଦ୍ରାବିଡ଼, ମାନେ ଅଧିକ ଇନିଂସ ଖେଳିକି ଅଧିକ ମାନେ 20,000 ରନ୍ କରିଥିଲେ, କିନ୍ତୁ ଇଏ ସବୁଠୁ ଫାଷ୍ଟେଷ୍ଟ କଲେ ବିରାଟ କୋହଲି। ଉଭୟ ମାନେ ଟେଷ୍ଟ, ଟି20 ଏବଂ ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ସବୁଥିରେ ମିଶେଇକି ସେ 20,000 ରନ୍ ଫାଷ୍ଟେଷ୍ଟ କଲେ ବିରାଟ କୋହଲି। Finally, question for you. ଆଜି ପାଇଁ ପ୍ରଶ୍ନ ହେଉଛି, what is the rank of India in honey production? ଏବେ ରିସେଣ୍ଟଲି ମୁଁ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିଥିଲି କରେଣ୍ଟ ଆଫେୟାର୍ସରେ ଯେ ଭାରତର କ'ଣ ର୍ୟାଙ୍କ ରହିଛି ହନି ପ୍ରଡକ୍ସନରେ, ମହୁ ଉତ୍ପାଦନରେ ଭାରତର କ'ଣ ର୍ୟାଙ୍କ ରହିଛି। ତ ଆପଣମାନେ ଯଦି ବି ଦେଖିଛନ୍ତି, ମନେ ଅଛି ବା କୌଣସି ସୋର୍ସରୁ ଜାଣିଛନ୍ତି, କମେଣ୍ଟ ବକ୍ସ ଓପନ୍ ଅଛି, କମେଣ୍ଟ କରିକି ଆପଣଙ୍କ ବହୁମୂଲ୍ୟ ଆନ୍ସର୍ ଦେଇପାରିବେ। ଏଠି ଅପସନ୍ ଗୁଡ଼ାକ ଅଛି। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର କରେଣ୍ଟ ଆଫେୟାର୍ସ। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଚାହୁଁଛନ୍ତି PDF download କରିବା ପାଇଁ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, କମେଣ୍ଟ କରି ନିଶ୍ଚିତ ଭାବେ ଜଣାଇବେ। ଆଉ ଯଦି କୌଣସି ପ୍ରକାର ଖରାପ ଲାଗୁଛି, ତ କ'ଣ କାରଣ ହୋଇଛି ତାକୁ ମଧ୍ୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ ବିଭିନ୍ନ ପ୍ରକାର ଅପଡ଼େଟ୍ ପାଇଁ ଏବଂ PDF ପାଇଁ। ତା ସହିତ ଆପଣ ଯଦି ଚାହୁଁଛନ୍ତି, ଆମ ଫେସବୁକ୍ ପେଜ୍ ମଧ୍ୟ ସେଠି ଲାଇକ୍ କରିପାରିବେ ଏବଂ ଫଲୋ ମଧ୍ୟ କରିପାରିବେ ବିଭିନ୍ନ ପ୍ରକାର ଅପଡ଼େଟ୍ ପାଇଁ। ଭିଡ଼ିଓଟି ଦେଖିତ thank you very much. Have nice time and best of luck for your future exams.